ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜ ଅନ୍ତର୍ଗତ ଆମ୍ବଦଳା ଓ ଇଚ୍ଛାପୁର ପଞ୍ଚାୟତର ପୁରୁଣା ପାଣି, ମାଳିକା, ଡେଡିଙ୍ଗସୁର, ବାମନଦେଓ ଓ କାର୍କାମାର୍କା ଅଞ୍ଚଳରେ ଏକ 22 ଟିକିଆ ହାତୀପଲ ଦେଖିବାକୁ ମିଳିଛି। ବନ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁଯାୟୀ ଏହି ହାତୀ ପଲରେ 2ଟି ଦନ୍ତା, 13ଟି ମାଇ ହାତୀ ଓ 7ଟି ଛୁଆ ହାତୀ ଅଛନ୍ତି। ଏହି ହାତୀପଲ 6 ଦିନ ହେବ କଳାହାଣ୍ଡି ଜିଲ୍ଲା ଜଙ୍ଗଲରୁ ଆସି ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ରେଞ୍ଜରେ ଜଙ୍ଗଲକୁ ଆସିଛନ୍ତି। ଏବେ ମୁନିଗୁଡ଼ା ଅଞ୍ଚଳକୁ ମୁହାଁ ହୋଇଥିବା ଜଣାପଡ଼ିଛି। ଖବରରୁ ଜଣାଯାଇଛି ଯେ ବଣୁଆ ଶିକାରୀ ହେଉ କିମ୍ବା ଜଙ୍ଗଲକୁ ଲୋକମାନେ ପୋଡୁ ଚାଷ କରିବାକୁ ହେଉ, ଜଙ୍ଗଲରେ ଗଛ କାଟି ଜଙ୍ଗଲକୁ ପଦା କରି ନିଆଁ ଲଗେଇ ଦେଉଥିବା ହାତୀ ଭୟରେ ଗ୍ରାମବାସୀମାନେ ଯାଇପାରୁନାହାନ୍ତି। ଏହି ହାତୀ ପଲମାନେ ଜଙ୍ଗଲରେ ଜାତ ପଣସ, କଦଳୀ, ଆମ୍ବ ପତ୍ର, ଡାଳ ଖାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା କାହାର କ୍ଷୟକ୍ଷତି କରିନଥିଲେ ମଧ୍ୟ ସ୍ଥାନୀୟ ଲୋକେ ଆତଙ୍କିତ ହୋଇଛନ୍ତି। ସ୍ଥାନୀୟ ଲୋକମାନଙ୍କ ପାଖରେ ଛନକା ପଶିଯାଇଛି। ଲୋକମାନେ ବିଭିନ୍ନ ସମୟରେ ଘର ଚଳଣି ପାଇଁ କାଠ ପତ୍ର, ରୋଷେଇ ଜାଳେଣୀ କାଠ, ଜଙ୍ଗଲରେ ଉତ୍ପାଦିତ ବିଭିନ୍ନ ସ୍ଥାନୀୟ ଲୋକମାନଙ୍କ ପାଖରେ ଛନକା ପଶିଯାଇଛି। ଲୋକମାନେ ବିଭିନ୍ନ ସମୟରେ ଘର ଚଳଣି ପାଇଁ କାଠ ପତ୍ର, ରୋଷେଇ ଜାଳେଣୀ କାଠ, ଜଙ୍ଗଲରେ ଉତ୍ପାଦିତ ବିଭିନ୍ନ ଶାଗ, ଆମ୍ବ, ପଣସ, କାଜୁ ସଂଗ୍ରହ ପାଇଁ ଅଞ୍ଚଳରେ ଭୟଭୀତ ହେଉଥିବା ଦେଖିବାକୁ ମିଳିଛି। ବନ ବିଭାଗ ତରଫରୁ ଏହି ହାତୀ ପଲ ଉପରେ କଡ଼ା ନଜର ରଖାଯାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍।